Hello friends, welcome to Prasad Solution and Nature. ଆଜି ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଆଜି ଆମେ କିଛି ଇତିହାସର ଜିକେ ଡିସ୍କସନ୍ କରିବା। ଆପଣମାନଙ୍କୁ ନିଶ୍ଚିତ ରୂପରେ ହେଲ୍ପଫୁଲ୍ କରିବ ଆପଣମାନଙ୍କର OSSSC combine ଏକ୍ଜାମରେ 2021। ଚାଲନ୍ତୁ, ଆମେ ଡେରି ନକରି କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଆପଣମାନଙ୍କୁ ଛୋଟ ସା ରିକ୍ୱେଷ୍ଟ ଅଛି ଦେଖି, ଆପଣମାନେ ସ୍କିପ୍ ନକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍, କାଠମାଣ୍ଡୁ କେଉଁ ଦେଶର ରାଜଧାନୀ? କାଠମାଣ୍ଡୁ କେଉଁ ଦେଶର ରାଜଧାନୀ? ଅପସନ୍ କ ମିଆଁମାର, ଅପସନ୍ ଖ ନେପାଳ, ଅପସନ୍ ଗ ଭୁଟାନ। ଏ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ନେପାଳ। କାଠମାଣ୍ଡୁ ନେପାଳ ଦେଶର ରାଜଧାନୀ। ନେକ୍ସଟ କୋଶ୍ଚିନ୍, ୟୁଆନ୍ କେଉଁ ଦେଶର ମୁଦ୍ରା ଅଟେ? ଅପସନ୍ କ ଭୁଟାନ, ଅପସନ୍ ଖ ଚୀନ, ଅପସନ୍ ଗ ମିଆଁମାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଚୀନ। ୟୁଆନ୍ ଚୀନ ଦେଶର ମୁଦ୍ରା ଅଟେ। ନେକ୍ସଟ ପ୍ରଶ୍ନ, ସୂର୍ଯ୍ୟାସ୍ତର ଦେଶ ଭାବେ କେଉଁ ଦେଶ ପରିଚିତ? ଅପସନ୍ କ ରୁଷିଆ, ଅପସନ୍ ଖ ଜାପାନ, ଅପସନ୍ ଗ କାଜାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ କ ରୁଷିଆ। ସୂର୍ଯ୍ୟାସ୍ତର ଦେଶ ଭାବେ ରୁଷିଆ ଦେଶ ପରିଚିତ। ଅପସନ୍ କ ରହିବ right option. Next question, August 14 ତାରିଖ କେଉଁ ଦେଶର ସ୍ୱାଧୀନତା ଦିବସ? ଅପସନ୍ କ ଶ୍ରୀଲଙ୍କା, ଅପସନ୍ ଖ ପାକିସ୍ତାନ, ଅପସନ୍ ଗ ଚୀନ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ପାକିସ୍ତାନ। ଅଗଷ୍ଟ 14 ତାରିଖ ପାକିସ୍ତାନ ଦେଶର ସ୍ୱାଧୀନତା ଦିବସ। ଅପସନ୍ ଖ ହେବ ରାଇଟ୍ ଅପସନ୍। ଆପଣମାନଙ୍କ ପାଇଁ ନେକ୍ସଟ କୋଶ୍ଚିନ୍ ଫ୍ରେଣ୍ଡସ୍, ଭାରତ ଓ କାହା ମଧ୍ୟରେ ଆକ୍ସାଇ ଚୀନ ଏକ ବିବାଦୀୟ ଅଞ୍ଚଳ ଅଟେ? ଅପସନ୍ କ ପାକିସ୍ତାନ, ଅପସନ୍ ଖ ଚୀନ, ଅପସନ୍ ଗ ଭୁଟାନ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ଚୀନ। ଭାରତ ଓ ଚୀନ ମଧ୍ୟରେ ଆକ୍ସାଇ ଚୀନ ଏକ ବିବାଦୀୟ ଅଞ୍ଚଳ ଅଟେ। ଏହାର ରାଇଟ୍ ଅପସନ୍ ହେବ ଖ ଚୀନ। ନେକ୍ସଟ ପ୍ରଶ୍ନ, 2007 ମସିହାରେ ସାହିତ୍ୟରେ କିଏ ନୋବେଲ ପୁରସ୍କାର ପାଇଥିଲେ? ବଢ଼ିଆ କୋଶ୍ଚିନ୍ ଆପଣମାନଙ୍କ ପାଇଁ। ଅପସନ୍ କ ଆର୍ କେ ପଚୌରୀ, ଅପସନ୍ ଖ ଡୋରିସ୍ ଲେସିଂ, ଅପସନ୍ ଗ ଅଲିଭର ସ୍ମିଥ୍। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ଡୋରିସ୍ ଲେସିଂ। 2007 ମସିହାରେ ସାହିତ୍ୟରେ ଡୋରିସ୍ ଲେସିଂ ନୋବେଲ ପୁରସ୍କାର ପାଇଥିଲେ। ନେକ୍ସଟ ପ୍ରଶ୍ନ, ହାତୀପଥର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ କ ଖୋର୍ଦ୍ଧା, ଅପସନ୍ ଖ ରାୟଗଡ଼ା, ଅପସନ୍ ଗ କଳାହାଣ୍ଡି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ ରାୟଗଡ଼ା। ହାତୀପଥର ଜଳପ୍ରପାତ ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ। ଏହାର ରାଇଟ୍ ଅପସନ୍ ଅପସନ୍ ଖ ରହିବ ରାୟଗଡ଼ା। ନେକ୍ସଟ ପ୍ରଶ୍ନ, କବି ମଞ୍ଜୁଳ ଉପାଧି ଓଡ଼ିଶାର କେଉଁ କବିକୁ ମିଳିଛି? ଅପସନ୍ କ କୃଷ୍ଣପ୍ରସାଦ ବସୁ, ଅପସନ୍ ଖ ନନ୍ଦକିଶୋର ବଳ, ଅପସନ୍ ଗ ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ କ କୃଷ୍ଣପ୍ରସାଦ ବସୁ। କବି ମଞ୍ଜୁଳ ଉପାଧି ଓଡ଼ିଶାର କୃଷ୍ଣପ୍ରସାଦ ବସୁ କବିଙ୍କୁ ମିଳିଛି। ଅପସନ୍ କ ହେବ ରାଇଟ୍ ଅପସନ୍। ନେକ୍ସଟ ପ୍ରଶ୍ନ, ଓଡ଼ିଶାର କେଉଁ କବି ବିପ୍ଳବୀ କବି ନାମରେ ପରିଚିତ? ଓଡ଼ିଶାର କେଉଁ କବି ବିପ୍ଳବୀ କବି ନାମରେ ପରିଚିତ? ଅପସନ୍ କ ମଧୁସୂଦନ ଦାସ, ଅପସନ୍ ଖ ନୀଳକଣ୍ଠ ଦାସ, ଅପସନ୍ ଗ ରବି ସିଂ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ ରବି ସିଂ। ଓଡ଼ିଶାର ରବି ସିଂ କବି ବିପ୍ଳବୀ କବି ନାମରେ ପରିଚିତ। ଅପସନ୍ ଗ ରହିବ ରାଇଟ୍ ଅପସନ୍। ନେକ୍ସଟ ପ୍ରଶ୍ନ, ଆମ ଦେଶର ଜାତୀୟ ସଙ୍ଗୀତରେ କେଉଁ ଦୁଇଟି ନଦୀର ନାମ ଅଛି? ଅପସନ୍ କ ଗଙ୍ଗା ଗୋଦାବରୀ, ଅପସନ୍ ଖ ଗଙ୍ଗା ଯମୁନା, ଅପସନ୍ ଗ ନର୍ମଦା କାବେରୀ।
ଏହାର ସଠିକ ଉତ୍ତରଟି ହେବ ଅପସନ୍ ଖ ଗଙ୍ଗା ଯମୁନା। ଆମ ଦେଶର ଜାତୀୟ ସଙ୍ଗୀତରେ ଗଙ୍ଗା ଯମୁନା ଦୁଇଟି ନଦୀର ନାମ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଭାସମାନ ଗୃହ କେଉଁ ଦେଶରେ ଦେଖାଯାଏ? ଭାସମାନ ଗୃହ କେଉଁ ଦେଶରେ ଦେଖାଯାଏ? ଅପସନ୍ କ ଜାପାନ, ଅପସନ୍ ଖ ଇଣ୍ଡୋନେସିଆ, ଅପସନ୍ ଗ ଚୀନ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ଗ ଚୀନ। ଭାସମାନ ଗୃହ ଚୀନ ଦେଶରେ ଦେଖାଯାଏ। ନେକ୍ସଟ ପ୍ରଶ୍ନ ରହିଛି, ବାଉଁଶରେ ତିଆରି ତାଟିଆ, ବେଲା, ଥାଳି କେଉଁ ଦେଶର ଲୋକେ ବ୍ୟବହାର କରନ୍ତି? ଅପସନ୍ କ ମାଲେସିଆ, ଅପସନ୍ ଖ ଇଣ୍ଡୋନେସିଆ, ଅପସନ୍ ଗ ଦକ୍ଷିଣ କୋରିଆ। ଏହାର ସଠିକ ଉତ୍ତରଟି ହେବ ଅପସନ୍ କ ମାଲେସିଆ। ବାଉଁଶରେ ତିଆରି ତାଟିଆ, ବେଲା, ଥାଳି ମାଲେସିଆ ଦେଶର ଲୋକେ ବ୍ୟବହାର କରନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଜୟ ହିନ୍ଦ।